ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା 15 ତାରିଖରୁ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ପ୍ରତିଦିନ ଚଳାଚଳ କରିବ। ସେହିପରି ମହାମାରୀ କଟକଣା ଯୋଗୁଁ ସାତଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ତିନିଟି ଟ୍ରେନ୍ ଶନିବାର ଏବଂ ରବିବାର ଚଳାଚଳ ବନ୍ଦ ରହିବ। ତେବେ ଭୁବନେଶ୍ୱର ଭଦ୍ରକ ବିଶେଷ ଟ୍ରେନ୍, କଟକ ଭଦ୍ରକ ବିଶେଷ ଟ୍ରେନ୍, କଟକ ପାରାଦୀପ ବିଶେଷ ଟ୍ରେନ୍ ଆସନ୍ତା 15 ତାରିଖ ଅଗଷ୍ଟ 1 ପର୍ଯ୍ୟନ୍ତ ବାତିଲ ରହିବ। ଏବଂ ସେହିପରି ଭୁବନେଶ୍ୱର ବଲାଙ୍ଗୀର ବିଶେଷ ଟ୍ରେନ୍, ଭୁବନେଶ୍ୱର କେନ୍ଦୁଝରଗଡ଼ ବିଶେଷ ଟ୍ରେନ୍ 15ରୁ 19 ତାରିଖ ପର୍ଯ୍ୟନ୍ତ ବାତିଲ ରହିବ। ତା ସହିତ ଭୁବନେଶ୍ୱର ବଲାଙ୍ଗୀର ବିଶେଷ ଟ୍ରେନ୍ 24ରୁ ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ ରହିବ।
ନମ୍ବର 2।
ଆଜି ମିଳିବ ସମସ୍ତଙ୍କୁ ଅଭଡ଼ା। ଶରଧାବାଲିରେ ତିନି ରଥ, ଯାକି ରଥରୂଢ଼ ହୋଇ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏବଂ ଗତକାଲି ସନ୍ଧ୍ୟାରେ ଶରଧାବାଲିରୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଏବଂ ରତ୍ନବେଦୀରୁ ଜନ୍ମବେଦୀରୁ ଆସିବା ପରେ ଥକି ଯାଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଏବଂ କାଳିଆ ଦେହ ଦରଜରୁ କମାଇବା ପାଇଁ ମଙ୍ଗଳ ଆରତୀ ପରେ ସେବାୟତମାନେ କରିଥିଲେ ଘଷାମୋଡ଼ା। ଏବଂ ଆଜି ମିଳିବ ଅଭଡ଼ା, ଯାହାକି ଗୁଣ୍ଡିଚା ମନ୍ଦିର ଆଡ଼ପ ଅଭଡ଼ା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତେବେ ନୃସିଂହ ମନ୍ଦିର ଏବଂ ବସଷ୍ଟାଣ୍ଡରେ ହେବ ଅଭଡ଼ା ବିକ୍ରି ବ୍ୟବସ୍ଥା, ଯାହାକି ସୁଆର ମହାଶିଆର ନିଯୋଗ ସହ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି।
ନମ୍ବର 3।
ଆସିଲା ପୁଣି ବସ୍ ଚଳାଚଳକୁ ନେଇ ବହୁତ ବଡ଼ ଖବର। ମାଲିକ ସଂଘର ଦାବି ପୂରଣ ନହେଲେ ବନ୍ଦ ରହିବ 14,000 ବସ୍, ଯାହାକି ଭୁବନେଶ୍ୱରରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ବସ୍ଗୁଡ଼ିକ ଚଳନକ୍ଷମ ପାଇଁ ବାର୍ଷିକ 1 ଲକ୍ଷର ସୁଧମୁକ୍ତ ଋଣ ଦାବି କରିଛି ସଂଘ ଏବଂ ତା ସହିତ କର୍ମଚାରୀଙ୍କୁ 5000 ଆର୍ଥିକ ସହାୟତା ସମେତ ମାସକର ରାସନ ପାଇଁ ଦାବି ହୋଇଛି। ତେବେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ଟିକସ ଛାଡ଼ କରିବାକୁ ମଧ୍ୟ ଦାବି ହୋଇଛି। ତେବେ କେନ୍ଦ୍ର ଏହି କଥା ହୋଇ ରାଜ୍ୟ ସରକାର ଇନ୍ସୁରାନ୍ସ ଛାଡ଼ କରନ୍ତୁ ବୋଲି କହିଛି ସଂଘ। ତା ସହିତ ସଂଘର ଏଭଳି ନିଷ୍ପତ୍ତି ନେଇ ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 4।
ମାଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଚଳିତ ବର୍ଷ ମାଟ୍ରିକ ରେଜଲ୍ଟକୁ ନେଇ ଅସନ୍ତୋଷ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ଦେଇପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ବ୍ୟବସ୍ଥା କରୁଛି। ତେବେ ଜୁଲାଇ 30ରୁ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଆସନ୍ତା 18 ତାରିଖ ସୁଦ୍ଧା ସେଣ୍ଟର ନିର୍ଦ୍ଧାରଣ କରାଯିବ ଏବଂ 28 ତାରିଖ ସୁଦ୍ଧା ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ଏବଂ OMR seat ପହଞ୍ଚିବ। ତେବେ ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ସ୍ଥିର କରାଯିବ, ଯାହାକି ଗୋଟିଏ ସେଣ୍ଟରରେ ଅତି ବେଶୀରେ 100 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବାର ବ୍ୟବସ୍ଥା ରହିବ। ଯାହାକି ଆଜି ଅଫଲାଇନ୍ ପରୀକ୍ଷା ପାଇଁ ଶେଷ ହୋଇଛି ଫର୍ମ ପୂରଣ ଏବଂ ଜୁଲାଇ 30ରୁ ପରୀକ୍ଷା ଆରମ୍ଭ ହୋଇ ଅଗଷ୍ଟ 5 ତାରିଖରେ ଶେଷ ହେବ।
ନମ୍ବର 5।
ଏହି ଦିନ ସୁଦ୍ଧା ରୁଷୀୟ ଟିକା ସ୍ପୁଟନିକ୍ ଭିର ଉତ୍ପାଦନ କରିବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଭାରତର ସର୍ବବୃହତ ଟିକା ଉତ୍ପାଦନକାରୀ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସେପ୍ଟେମ୍ବରରେ ମହାମାରୀ ଟିକା ସ୍ପୁଟନିକ୍ ଭିର ଉତ୍ପାଦନ କରିବା ଆରମ୍ଭ କରିବ ବୋଲି ସୂଚନା ମିଳିଛି। ଏହା ସହିତ ସେ କହିଛନ୍ତି ଯେ ଭାରତର ଏହି ଟିକା ଉତ୍ପାଦନ ପାଇଁ ଅନେକ କେତେକ ଉତ୍ପାଦନ ମଧ୍ୟ ପ୍ରସ୍ତୁତ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ପ୍ରକାଶ ପାଇଛି ଯେ ବିଶ୍ୱର ସର୍ବବୃହତ ଟିକା ଉତ୍ପାଦନକାରୀ ସେରମ୍ ଇନଷ୍ଟିଚ୍ୟୁଟ୍ ସହିତ ବାର୍ଷିକ 300 ନିୟୁତ ଡୋଜ୍ ଉତ୍ପାଦନ କରିବାର ଚୁକ୍ତି ହୋଇଛି।
ନମ୍ବର 6।
+2 ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ବଢ଼ିବ ଯୁକ୍ତ 2 ସିଟ୍, ଯାହାକି ଜୁନିୟର କଲେଜରେ ଯୁକ୍ତ 2 ସିଟ୍ ବଢ଼ାଇବା ପାଇଁ ଅନୁମତି ମିଳିଛି ଏବଂ ସିଟ୍ ବୃଦ୍ଧି ପାଇଁ ସପ୍ତାହେ ମଧ୍ୟରେ ଆବେଦନ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ସାମ୍ସରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଏବଂ ଚଳିତ ବର୍ଷ ମାଟ୍ରିକ ପାସ୍ କରିଛନ୍ତି 5,62,010 ଜଣ ଛାତ୍ରଛାତ୍ରୀ ଏବଂ ରାଜ୍ୟରେ ଯୁକ୍ତ 2 ସିଟ୍ ସଂଖ୍ୟା 4,43,354 ରହିଛି।
ନମ୍ବର 7।
ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ପଶ୍ଚିମ କେନ୍ଦ୍ର ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ।
କେତେଟା ପଡ଼ିନାହିଁ, ଯେଉଁଥିପାଇଁ ଗତ 2 ଦିନ ହେଲା ଦକ୍ଷିଣ କିମ୍ବା ଉପକୂଳ ଓଡ଼ିଶାରେ ଆଶା ଅନୁଯାୟୀ ବର୍ଷା ହୋଇନାହିଁ ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସେହିଭଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ନାହିଁ। ତେବେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ସୂଚନା ପ୍ରଦାନ କରାଯାଇଛି ଏବଂ ତା ସହିତ କାଁ ଭାଁ ବର୍ଷା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ନହେଲେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 8।
ମହାମାରୀ ପାଇଁ ଏ ବର୍ଷ ବି ବନ୍ଦ ହେଲା ବୋଲବମ୍ ଯାତ୍ରା। ମହାମାରୀ ପାଇଁ ଏ ବର୍ଷ ବି ବନ୍ଦ ହେଲା ବୋଲବମ୍ ଯାତ୍ରା, ଯାହାକି ରାଜ୍ୟ ସରକାର ଚଳିତ ବର୍ଷ ପାଇଁ ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇଛନ୍ତି। ତେବେ ସ୍ପେଶାଲ ରିଲିଫ କମିଶନର ଏନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବା ସହିତ ଶ୍ରାବଣ ମାସରେ କୌଣସି କାଉଟା ଭକ୍ତ ପାଣିଭାର ନେଇପାରିବେ ନାହିଁ ବୋଲି କୁହାଯାଇଛି। ଅନ୍ୟପଟେ କୌଣସି ମନ୍ଦିରରେ ମଧ୍ୟ କାଉଟା ଭକ୍ତମାନେ ଜଳାଭିଷେକ କରିପାରିବେ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ନମ୍ବର 9।
2030ରେ କକ୍ଷପଥରୁ ଘୁଞ୍ଚିବ ଚନ୍ଦ୍ର, ପୃଥିବୀରେ ଆସିବ ବିନାଶକାରୀ ବନ୍ୟା। ଜଳବାୟୁ ପରିବର୍ତ୍ତନ ହେତୁ ପୃଥିବୀର ପାଗ ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ଏହି କାରଣରୁ ଗ୍ଲାସିୟର ତରଳୁଛି ଏବଂ ଅନେକ ଦେଶରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏଥିସହିତ ବର୍ତ୍ତମାନ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏକ ଅଧ୍ୟୟନରେ ଦାବି କରିଛି ଯେ ଚନ୍ଦ୍ର ମଧ୍ୟ ପାଗ ପରିବର୍ତ୍ତନ କାରଣ ହୋଇପାରେ। ଯାହାକି ନାସା ଏହାର ରିପୋର୍ଟରେ କହିଛି ଯେ ଜଳବାୟୁ ପରିବର୍ତ୍ତନ ହେତୁ 2030 ମସିହାରେ ସମୁଦ୍ରର ଜଳସ୍ତର ବୃଦ୍ଧି ସହିତ ଚନ୍ଦ୍ର ଏହାର କକ୍ଷପଥରୁ ଆଂଶିକ ଭାବେ ଘୁଞ୍ଚିବ, ଯାହା ପୃଥିବୀରେ ଭୟଙ୍କର ବାତ୍ୟା ସୃଷ୍ଟି ହୋଇପାରେ ବୋଲି ସେ ସୂଚନା ପ୍ରଦାନ କରିଛି।
ନମ୍ବର 10।
ବିଜୁଳି ଦର ବୃଦ୍ଧି ଏବଂ ଅଘୋଷିତ ବିଦ୍ୟୁତ କାଟକୁ ବିରୋଧ କରି ରାସ୍ତାକୁ ଓହ୍ଲାଇବ ବିଜେପି। ବିଜୁଳିର ବର୍ଦ୍ଧିତ ଦର ପ୍ରତ୍ୟାହାର ଦାବିରେ ରାସ୍ତାକୁ ଓହ୍ଲାଇବ ବିଜେପି, ଯାହାକି ଆସନ୍ତା 14 ତାରିଖରୁ 20 ତାରିଖ ଯାଏଁ 7 ଦିନ ଧରି କାଟ ବିଜୁଳି ଯୋଗାଣ କାର୍ଯ୍ୟାଳୟ ଆଗରେ ବିଜେପି ପ୍ରତିବାଦ କରିବ। ଯାହାକି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ତେବେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ବିଜେପି ପରିଚାଳନା ଯୋଗୁଁ ୟୁନିଟ୍ ପିଛା ବିଦ୍ୟୁତ ଦର 30 ପଇସା ଏବଂ 50 ପଇସା ବଢ଼ିଛି, ଯାହାକି ଏ ଥିବା ଟଙ୍କା ବାତ୍ୟା ସମୟରେ ବିଦ୍ୟୁତ ଭିତ୍ତିଭୂମି ଲାଗି ଖର୍ଚ୍ଚ ହୋଇଛି ଏବଂ କେତେ ଖର୍ଚ୍ଚ ହୋଇଛି, କେଉଁଠି ଖର୍ଚ୍ଚ ହୋଇଛି, ତା ଉପରେ ଶ୍ୱେତପତ୍ର ଜାରି କରିବାକୁ ଦାବି କରିଛି ବିଜେପି।
ନମ୍ବର 11।
ରାଜ୍ୟରେ ପହଞ୍ଚିଲା 38,000 କୋଭାକ୍ସିନ୍ ଟିକା। ରାଜ୍ୟକୁ ଆସିଲା 38,000 ଡୋଜ୍ କୋଭାକ୍ସିନ୍ ଟିକା, ଯାହାକି ଗତକାଲି 3,16,450 ଡୋଜ୍ କୋଭିସିଲ୍ଡ ଟିକା ଆସିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3,49,930 ଡୋଜ୍ କୋଭିସିଲ୍ଡ ଟିକା ମଜବୁତ ଥିବାବେଳେ 3,09,530 କୋଭାକ୍ସିନ୍ ଟିକା ମଜବୁତ ରହିଛି। ତେବେ ସେପଟେ ରାଜ୍ୟରେ କୋଭିସିଲ୍ଡ ଟିକା ଅଭାବ ପାଇଁ ଗତକାଲି 15ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିଲା, ଯାହାକି ସେ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ଦେବଗଡ଼, ଢେଙ୍କାନାଳ, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା ଏବଂ ସମ୍ବଲପୁର ରହିଛି।
ନମ୍ବର 12।
ଏହି ପରିବାରକୁ ମିଳିବ ଆର୍ଥିକ ସହାୟତା। ମହାମାରୀ ସଙ୍କଟ କାଳରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ହେବାରେ ଲାଗିଛି। ଏହାରି ଭିତରେ ଦିଲ୍ଲୀ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ମହାମାରୀରେ ମୃତ୍ୟୁ ଘଟିଥିବା ଲୋକଙ୍କ ପରିବାରକୁ 50,000 ଟଙ୍କା ରାଶି ପ୍ରଦାନ କରାଇବା ପାଇଁ ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ଏବଂ ଏହା ସହ ମଧ୍ୟ ଆହୁରି ମଧ୍ୟ ସେ ଘୋଷଣା କରିଛନ୍ତି ଯେ ବାପା ମା ହରାଇଥିବା ଅନାଥ ପିଲାମାନଙ୍କୁ ମଧ୍ୟ 25 ବର୍ଷ ହେବା ଯାଏଁ ପ୍ରତି ମାସରେ ସରକାର 2500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଯେଉଁମାନେ ଟଙ୍କା ରୋଜଗାର କରି ନିଜ ପରିବାର ଚଳାଉଥିଲେ, ସେମାନଙ୍କୁ ମଧ୍ୟ ପ୍ରତି ମାସରେ କିଛି ପରିମାଣ ସହାୟତା ଦିଆଯିବ। ତେବେ କେତେ ଟଙ୍କା ସେମାନଙ୍କୁ ଦିଆଯିବ, ଏନେଇ ସ୍ପଷ୍ଟ ସୂଚନା ଏବେ ମିଳିନାହିଁ।
ନମ୍ବର 13।
ଆସିଲା ସ୍ପୁଟନିକ୍ ଭି ଟିକାକୁ ନେଇ ବହୁତ ବଡ଼ ଖବର। ଏକ ରିପୋର୍ଟ ପ୍ରକାଶ ପାଇଛି ଯେ ରୁଷିଆର ସ୍ପୁଟନିକ୍ ଭି ଟିକା ମହାମାରୀ ଭାଇରସର ସମସ୍ତ ପ୍ରଜାତି ବିରୋଧରେ ଅଧିକ ନିରାପଦ ଏବଂ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ତେବେ ମହାମାରୀର ନୂତନ ପ୍ରଜାତି ବିରୋଧରେ ସ୍ପୁଟନିକ୍ ଭି ଟିକା ଦିଆଯାଇଥିବା ବେଳେ ବ୍ୟକ୍ତିଙ୍କଠାରେ ସେରାର କାର୍ଯ୍ୟକଳାପକୁ ନିରୀକ୍ଷଣ କରିବା ପରେ ଏହା ଜଣାପଡ଼ିଥିଲା ଏବଂ ସ୍ପୁଟନିକ୍ ଭି ଟିକା ମହାମାରୀର ସମସ୍ତ ପ୍ରଜାତି ବିରୋଧରେ ଭଲ ଫଳାଫଳ ଦେଖାଇଥିବା ଜଣାପଡ଼ିଛି।
ନମ୍ବର 14।
ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ ଅବଧିରେ କେନ୍ଦ୍ର ସରକାର ଏହାର 52 ଲକ୍ଷ କର୍ମଚାରୀଙ୍କ ପାଇଁ ଗୃହ ନିର୍ମାଣ ଆଡ଼ଭାନ୍ସ ଘୋଷଣା କରିଛନ୍ତି, ଯାହାକି ମହାମାରୀ ଆସିବା ପରେ ଏହା କେବଳ ଜୁଲାଇ 2020ରେ ଘୋଷଣା କରାଯାଇଥିଲା। ଏହା ଯୋଜନା ଅନୁସାରେ କେନ୍ଦ୍ର ସରକାର ନିଜ କର୍ମଚାରୀମାନଙ୍କୁ ଘର ନିର୍ମାଣ ପାଇଁ ସୁଲଭ ମୂଲ୍ୟରେ ପାଣ୍ଠି ଯୋଗାଇବାକୁ ଘୋଷଣା କରିଛନ୍ତି। ତେବେ ଗୃହ ନିର୍ମାଣ ଆଡ଼ଭାନ୍ସ ସ୍କିମ୍ ଅଧୀନରେ 52 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ କେବଳ 7.9% ହାରରେ ଘର ନିର୍ମାଣ ପାଇଁ ପାଣ୍ଠି ନେଇପାରିବେ। କିନ୍ତୁ ମନେ ରଖନ୍ତୁ ଯେ ଆପଣ କେବଳ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଉଠାଇ ପାରିବେ।
ନମ୍ବର 15।
ରାଜ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହେବେ ଚାରି ମନ୍ତ୍ରୀ, ଏବେଠାରୁ ଆରମ୍ଭ ହେଲାଣି ବ୍ଲୁପ୍ରିଣ୍ଟ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ଏବେ ରାଜ୍ୟର ପାଳି।
ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜ ମନ୍ତ୍ରିମଣ୍ଡଳର କିଛି ପୁରୁଣା ଚେହେରାକୁ ବିଦା କରି ନୂଆ ମୁହଁକୁ ସ୍ଥାନ ଦେଇ ସରପ୍ରାଇଜ୍ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ରାଜ୍ୟ ମନ୍ତ୍ରିମଣ୍ଡଳର ଚାରି ଜଣ ମନ୍ତ୍ରୀଙ୍କୁ ବିଦା ଦେଇପାରନ୍ତି ବୋଲି କୁହାଯାଉଛି। ତେବେ ସେଥିମଧ୍ୟରୁ ନବ ଦାସ ତୁଷାର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପଦ୍ମନାଭ ବେହେରାଙ୍କ ଭଳି ଏକାଧିକ ମନ୍ତ୍ରୀ ନିଜର ପଦ ହରାଇ ଦେଇପାରନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ନମ୍ବର 16।
ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 68 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 4730ରେ ପହଞ୍ଚିଛି ଏବଂ ଏଯାଏଁ ରାଜ୍ୟରେ 9,43,675 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ 9,15,400 ଜଣ ସୁସ୍ଥ ହୋଇସାରିଛନ୍ତି। ତେବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ମୁତାବକ ମୃତକଙ୍କ ମଧ୍ୟରୁ ଅନୁଗୁଳରୁ 3 ଜଣ ରହିଥିବା ବେଳେ ବାଲେଶ୍ୱରରୁ 1 ଜଣ, ବରଗଡ଼ରୁ 6 ଜଣ, ବଲାଙ୍ଗୀରରୁ 2 ଜଣ, କଟକରୁ 2 ଜଣ, ଢେଙ୍କାନାଳରୁ 2 ଜଣ, ଗଞ୍ଜାମରୁ 7 ଜଣ, ଯାଜପୁରରୁ 3 ଜଣ, ଝାରସୁଗୁଡ଼ାରୁ 2 ଜଣ, କନ୍ଧମାଳରୁ 1 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, କେନ୍ଦୁଝରରୁ 2 ଜଣ, ଖୋର୍ଦ୍ଧାରୁ 17 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 6 ଜଣ, ନୟାଗଡ଼ ଜିଲ୍ଲାରୁ 2 ଜଣ, ନୂଆପଡ଼ାରୁ 1 ଜଣ, ପୁରୀରୁ 4 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣଙ୍କ ମୃତ୍ୟୁ ଘଟିଛି।
ନମ୍ବର 17।
ଏହି ତାରିଖରେ ମହାମାରୀ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 16 ତାରିଖରେ ମହାମାରୀ ସ୍ଥିତିର ସମୀକ୍ଷା କରିବେ। ସେ ଭର୍ଚୁଆଲ ମାଧ୍ୟମରେ ଛଅଟି ରାଜ୍ୟର ମହାମାରୀ ସ୍ଥିତି ସମ୍ପର୍କରେ ପଚାରି ବୁଝିବେ। ତେବେ ସେହି ଛଅଟି ରାଜ୍ୟ ହେଲା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା, ମହାରାଷ୍ଟ୍ର, କେରଳର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ରାଜ୍ୟଗୁଡ଼ିକୁ ମହାମାରୀ ସମ୍ବନ୍ଧରେ ପରିସ୍ଥିତି ଉପରେ ଆଲୋଚନା କରିବେ।
ନମ୍ବର 18।
ଏହିମାନଙ୍କୁ ପ୍ରତି ମାସରେ ମିଳିବ 4000 ଟଙ୍କାର ଆର୍ଥିକ ସହାୟତା। ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମହାମାରୀରେ ଅନାଥ ହୋଇଯାଇଥିବା ପିଲାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ରାଜ୍ୟରେ ମହାମାରୀ ସଂକ୍ରମିତରେ ବାପା କିମ୍ବା ମାଙ୍କୁ ହରାଇଥିବା କିମ୍ବା ସମସ୍ତ ଅନାଥ ଶିଶୁଙ୍କୁ ରାଜ୍ୟ ସରକାର ମାସିକ 4000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଏହା ସହ ଗୁଜୁରାଟ ସରକାର ଶ୍ମଶାନ କର୍ମଚାରୀଙ୍କୁ ବି ମହାମାରୀ ଯୋଦ୍ଧା ଭାବେ ଘୋଷଣା କରିଛନ୍ତି।
ନମ୍ବର 19।
ମହାମାରୀ ହେଉଛି ବହୁରୂପୀ, ସବୁ ଭାରିଏଣ୍ଟ ଉପରେ ରଖିବାକୁ ପଡ଼ିବ ନଜର, କହିଲେ ମନ୍ତ୍ରୀ। ଦେଶରେ ମହାମାରୀ ସଂକ୍ରମିତ ଦ୍ୱିତୀୟ ଲହର କମି କମି ଆସୁଛି, ହେଲେ ରାଜ୍ୟରେ ସଂକ୍ରମିତ ବୃଦ୍ଧି ପାଇବା ତୃତୀୟ ଲହର ସଂକେତ ଦେଲାଣି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ପୂର୍ବୋତ୍ତର ରାଜ୍ୟର ଆଠ ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲ ବୈଠକ କରିଥିଲେ ଏବଂ ସେଥିରେ ସେ କହିଥିଲେ ଯେ ମହାମାରୀ ହେଉଛି ବହୁରୂପୀ, ଏହାର ସବୁ ଭାରିଏଣ୍ଟ ଉପରେ ନଜର ରଖିବାକୁ ପଡ଼ିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଅନ୍ୟ ମହାମାରୀ ଯୋଦ୍ଧା ଭଳି ଶ୍ମଶାନ କର୍ମଚାରୀଙ୍କୁ ବି ସମସ୍ତ ଲାଭ ମିଳିବ ଏବଂ ସେମାନଙ୍କର ମୃତ୍ୟୁ ହେଲେ ସରକାରୀ ସେମାନଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛନ୍ତି।
ନମ୍ବର 20।
ଆସୁଛି ପୁଣି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। କୃଷକଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଯଦି ଆପଣ ଏହି ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କିମ୍ବା ଅଲରେଡ଼ି ପଞ୍ଜୀକୃତ ହୋଇ ରହିଛନ୍ତି, ତେବେ ଖୁବ୍ ଶୀଘ୍ର ନବମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି ଏବଂ ଏହି ବାର୍ଷିକ ସହାୟତା ତିନୋଟି କିସ୍ତିରେ ଦିଆଯାଇଥାଏ। ଏବଂ ଏହି ରିପୋର୍ଟ ଅନୁସାରେ 1 ଅଗଷ୍ଟ 2021ରୁ ନବମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇ ଦିଆଯିବ, ଯାହାକି ଦେଶର 10.90 କୋଟି କୃଷକ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି ଏବଂ ସରକାରଙ୍କ ଦ୍ୱାରା 1,37,192 କୋଟି ଟଙ୍କା ରିଲିଜ୍ କରାଯାଇଛି, ଯାହାକି ସରକାର ଏପର୍ଯ୍ୟନ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଆଠଟି କିସ୍ତିର ଟଙ୍କା ଟ୍ରାନ୍ସଫର କରିସାରିଛନ୍ତି।